ନମସ୍କାର, ମୁଁ ଲିଜା ଆପଣମାନଙ୍କୁ ସ୍ଵାଗତ କରୁଛି ମୋ ଚ୍ୟାନେଲକୁ। ମୋ ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ। ଏବେ ଆସି ସକାଳ 8:30 ହେଲାଣି ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଏବେ ରୋଷେଇ ଘରେ ଅଛି। ଏବେ ରୋଷେଇ ଘରେ ମୁଁ ଚାହା ଆଉ ଅଟା ଚକୁଳି କରିବି। ଚାଲନ୍ତୁ ଦେଖିବା, ତାପରେ ସମସ୍ତେ ଖାଇବେ, ତାପରେ ରୋଷେଇବାସ ହେବ। ଆଉ ଆଜି ଚିକେନ୍ ଫିକେନ୍ ଟିକେ ଆସିବାର ଅଛି। ଦେଖନ୍ତୁ ଆପଣମାନେ ଆଗକୁ କ'ଣ କ'ଣ ହେଉଛି ଜାଣିପାରିବେ। ଚାଲନ୍ତୁ କରିଦେବା ଆଗ, ତାପରେ କଥା ହେବା। ମୁଁ ରୋଷେଇରେ ଏଠି ଚାହା ବସେଇ ଦେଇଛି, ଚାହା ହେଇଗଲାଣି। ଏଠି ଅଟା ଚକୁଳି କରୁଛି। ସକାଳର ବ୍ରେକଫାଷ୍ଟ ଏଠି ଅଟା ଚକୁଳି ହେବ। ଏଠି ବସେଇଛି, ଯୋଡ଼େ ହେଇଗଲାଣି ଏଠି, ଆଉ ଗୋଟେ ବସିଛି। ଏଠି ବଡ଼ି ଥୋଇଛି, ଯାଉଛି କରିଦେବା ଫଟାଫଟ। ହଁ। ନୁନୁ ଏଇନା ଉଠିଲା, 8:30 ହେଲାଣି, ନୁନୁ ଏଇନା ଉଠିଲା। ତାକୁ ଦାନ୍ତ ଘଷେଇଦେବି। ପଳେଇ ଆସିଛି, ହଳଦୀ ଆଉ ଲୁଣରେ ମ୍ୟାରିନେଟ୍ ହେଇଯାଇଛି। ଏଇଠି ଆମର ମସଲା ବି ମୁଁ କଷୁଛି। ଭାରି ଜୋର ଗରମ ହେଉଛି, ଝାଳ ବୋହୁଛି। ଏଠି ପୋଟଳ ଆଉ ଆଳୁ ଭାଜିକି ରଖିଛି, ଏଠି ମସଲା କଷୁଛି। ବୋଉ ଆଉ ଦିଅର ଚିକେନ୍ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ପୋଟଳ ଆଳୁ ତରକାରୀ କରିଦେବି। ଚାଲନ୍ତୁ ଦେଖନ୍ତୁ, ଚିକେନ୍ ବି ଅଧା ଅଧି ହେଇଗଲାଣି, ଦେଖାଉଛି। ଏଇଠି ଆମର ଚିକେନ୍ ବି ଅଧା ଅଧି ହେଇଗଲାଣି, ପାଣି ବାହାରୁଛି। ପାଣି ମରିଗଲେ ତାପରେ ପାଣି ଦେଇଦେବି। ଆମର ଚିକେନ୍ ରେଡ଼ି ହେଇଗଲା। ଦେଖନ୍ତୁ ଚିକେନର ଲୁକ୍ସଟା କେତେ ବଢ଼ିଆ ଦେଖାଯାଉଛି। ଯାଉଛି ଏବେ ପୁଅକୁ ଖୁଆଇଦେବି। ପୁରା ହାଣ୍ଡିଏ ଚିକେନ୍ ହେଇଛି। ଏଇଠି ପୁଅ ପାଇଁ ବାଢ଼ିଦେଲି। ଯାଉଛି ପୁଅକୁ ଖାଇବାକୁ ଦେଇଦେବି ଟିକେ। ଲାଇଟ୍ କାହିଁ ଅଫ୍ କରିଛୁ ମାରେ? ପୁଅର ଭାତ ବଢ଼ା ହେଇଯାଇଛି, ଚିକେନ୍ ଆସିଗଲା, ପାଣି ଥୁଆ ହେଇଛି। ନୁନୁ ଭାଇନା ଏଇଠି ଆସନ୍ତୁ, ତଳକୁ ଖାଇବେ। ହଁ, ଦଉଛି। ହେଲା ଆଉ ଗ୍ୟାସ୍ ପୋଛାପୋଛି କରିଦେଇଛି, ବାସନ କୁସନ ସବୁ ମାଜିକି ରଖିଦେଇଛି। ଆଉ ଏଠି କ୍ଷୀର ବି ଫୁଟି ଯାଇଛି, ପୋଛାପୋଛି ସରିଗଲା। ଆଉ ଯାଉଛି ଟିକେ ଗଡ଼ି ପଡ଼ିବି, ତାପରେ ଉଠିଲେ କାଲି ରାକ୍ଷୀ, ଆଉ କାଲି ବି ଗୁରୁବାର, ଘର ଫର ପୋଛାପୋଛି ହେବ। ଆଉ ବିରି ଚାଉଳ ବତୁରିଛି, ବଟା ବଟି ହେବ। ଚାଲନ୍ତୁ ଟିକେ ଗଡ଼ି ପଡ଼ିବା, ତାପରେ ଉଠିଲେ କାମ। ଖାଇ ପିଇକି ଶୋଇବି ବୋଲି କହୁଥିଲି, ଆଉ ଶୋଇପାରିଲୁନୁ। ଏଇଠି ସବୁ ବସିଛୁ, ଖଟି କରୁଛୁ ଆମେ। ଆଉ ମୋ ପୁଅ ଏଇଠି ବୋଡ଼ୁଛି ବାବାକୁ ତାର ବସିକିରି, ଶୋଇଲାନି ଆଜି ଦ୍ୱିପହର ଯାକ, ବସିକି ନାଟ କରୁଛି। ଏଇଠି ଆମର ରିମାନି ବସିଛନ୍ତି। ରିମାନି, ହାଏ ବୋଲ।
ହାଏ।
ଏଇଠି ମାମା ଶୋଇଛନ୍ତି ଆଉ ମୁଁ ଏଇଠି ବସିଛି। ସାର୍ ଏଇଠି ଶୋଇଛନ୍ତି, ଆଖି ମୁଜିକି ଶୋଇପଡ଼ିଛନ୍ତି ଗଡ଼ି ଗଡ଼ିକି।
ଗାମୁଛା।
ସାର୍, ଆଙ୍କର ଏଠି ଖଣ୍ଡିଆ ହେଇଯାଇଛି। ହେଇଛି। ଆମେ ହାଡ଼ିକି ଦେଖି।
ଏବେ ଆସି ଟାଇମ୍ ଆସି 4ଟା ବାଜିଲାଣି। କେଡ଼େ ଜୋରେ ବର୍ଷା ହେଉଛି ବାହାରେ, ଦେଖାଯାଉନି ଠିକ୍ସେ। ଝରକା ପଟେ ଦେଖୁଛି। ଆମ ବାରିପଟର ଲୁକ୍ସ ଏଇଟା। ଏଠି ଆମ ଘର ପଛପଟେ ଭଣ୍ଡା ଗଛ ଆଉ ଆମ୍ବ ଗଛ, ନଡ଼ିଆ ଗଛ, କଦଳୀ ଗଛ ସବୁ ଅଛି। କମଳା ଗଛ ବି ଅଛି।
ଏଇଠି ଆମର ବର୍ଷା ହଉଛି। ସେଠି ଭଣ୍ଡା ଗଛ, କମଳା ଗଛ।
ମୋ ପୁଅ ବି ବ୍ଲଗ୍ କରୁଛି, ମୁଁ କରୁଛି ବୋଲି ସେ ଚଲେଇଛି ତା ବାବା ଫୋନରେ।
ଭଣ୍ଡା ଗଛ। ଆଉ ଆମର ସେଠି ସପୁରୀ ଗଛ।
ସପୁରୀ ଗଛ କଣ ଉପରେ?
ଆଉ କଣ?
ସପୁରୀ ଗଛ ଉପରେ କାହିଁ ଯେ?
ସପୁରୀ ଗଛ ସେଠେଇ।
କୋଉଠେଇ?
ଏଇଠି, ଏଇ ଯୋଉ ପାଖରେ।
ପାଖରେ। ହୁଁ, ଆଉ କୋଉ ଗଛ?
ଇଆଡ଼େ ଯୋଉ ଇଆଡ଼େ ଚାଖୁଣ୍ଡା ଗଛର।
ବୋପଲ, ଚାଖୁଣ୍ଡା, ଚାଖୁଣ୍ଡା ଗଛ ଜାଣିଦେଇଛି ନା। ଚାଖୁଣ୍ଡା ଗଛ କୋଉଠି? ଚାଖୁଣ୍ଡା ଗଛ ଏଇଠି।
ଆଉ ସେଠି ଗୋଟେ ଚାଖୁଣ୍ଡା ଗଛ, ସେଠି ଗୋଟେ ଧନିଆ ପତ୍ର ଗଛ।
ଧନିଆ ପତ୍ର ଗଛ। କଣ ନଡ଼ିଆ ଗଛ ଏଠି ଗୋଟେ ଭାଙ୍ଗିକି ପଡ଼ିଛି, ଅଧା ଭାଙ୍ଗି ଯାଇଛି।
କୋଉଠି?
ଏଇଠି ସାମ୍ନାରେ।
ଏଇଠି।
ହୁଁ, ଏଇଟା ହେଲା ଆମ ଗୁହାଳ, ଆମ ଘରକୁ ଲାଗିକି।
ଏଇଟା ଆମର ହେଲା ଗୁହାଳ, ଆମ ଘରକୁ ଲାଗିକି। ମମ୍ମି, ଗୋଟେ ଚାଟ ଦେଲୁ।
ଚେୟାରରେ ଠିଆ ହେଇକି କରିବ।
ନହେଲେ ଦେଖାଯିବନି ବା। ହଁ, ଅନୁ ବ୍ଲକ। ଏଇଠି ଗୋଟେ ପାଖରେ ଗୁହାଳ। ଆଉ ସେଠି ଗୋଟେ ଆମର ଲାଟିନି।
ଏ ସବୁ ଦେଖେଇଦେ। ହଁ।
ସେଠି ଗୋଟେ ଆମର ନଡ଼ିଆ ଗଛ। ଆଉ ଏଠି ସେଠି ଚାଉଳିଆ ଗଛ।
ଚାଉଳିଆ ଗଛ। ଏଇ ସବୁ ଜାଣିଛି ନା ନୁନୁ ଆମର ପୁରା ଟ୍ୟାଲେଣ୍ଟେଡ ପିଲାଟା।
ଏଇଟା ଫୁଲ ଗଛ। ଏଇଟା ହେଲା ଗୋଟେ ଲାଟିନଟା ଆଉ।
ଲାଟିନଟା ଆଉ।
ସେଇଟା ହେଲା ଗୋଟେ ଲାଟିନ, ଏଇଟା ଗୋଟେ ଲାଟିନ, ଆମର ସେପଟେ ଗୋଟେ ଲାଟିନ।
କୋଉ ପଟେ?
ଯୋଉ ବାହାର ପଟେ।
ବାହାର ପଟେ।
ପୁଣି ଏଠି ଗୋଟେ ନଡ଼ିଆ ଗଛଟା।
ହଁ, ହଉ, ସେତିକି ହଉ, ଏତେ ବ୍ଲଗ୍ କରନି।
ବାଜା।
ବର୍ଷା ତ ଭାରି ଜୋରରେ ହେଉଛି, ଆଉ ତ ସେମିତି ଗଡ଼ିକି ଟିକେ ଉଠି ପାରିଲୁ। ଯାଉଛି ବାସନ କୁସନ ସବୁ ମାଜିକି ରଖିଥିଲି, ଆଉ ସବୁ ସାଇଜିକି ଥୋଇଦେବି। ତାପରେ ଘର ଅଳିଆ ପଳିଆ ହେବ, ପୋଛାପୋଛି କରିବା, ବାସନ ଧୋଇଦେବା। ଏଠି ଏତିକ ଲୁଗାପଟା ଥୋଇଛି, ଯାଉଛି ୟାକୁ ଆଉ ୱାସିଂ ମେସିନ୍ରେ ପକେଇବି, ସଫା ହେବ। ବର୍ଷା ଦିନ ଶୁଖୁନି। ମୁତିକି ମୋ ପୁଅ ଥୋଇଛି କେଜେ।
ଏବେ ପୋଛାପୋଛି ସରିଗଲା ଆଉ ଯାଉଛି ଏବେ ତଳକୁ, ୱାସିଂ ମେସିନ୍ରେ ପକାଇ ଦେଇକି ଆସିବି। ଆଉ ୱାସିଂ ମେସିନ୍ଟା ଆମର ତଳେ ଅଛି, ଚାଲନ୍ତୁ ଯିବା ତଳକୁ। ଏବେ ଶୁଖିଗଲାଣି ପୋଛା, ଆଉ ଏବେ ଖଡ଼ିରେ ପକାଇଦେବା ଟିକେ ଦୁଆର ମୁହଁରେ ଚିତା। ପକେଇକି ଦେଖାଉଛି। ପଡ଼ିଗଲା ଆମର ଚିତା। ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ କହିବେ। ଆଉ ଏପଟେ ବି ପଡ଼ିଛି।
ଓମ୍ ନମଃ ଶିବାୟ, ଓମ୍ ନମଃ
ନୁନୁ ଆମର ଧୂପ ଦଉଛି। ଦର୍ପଣ ନୁହଁ, ଆଡ଼େ ଆଣେ।
ଓମ୍ ନମଃ ଶିବାୟ। ଆଉ ଗୋଟେ ଦିଅ ଅଛନ୍ତି।
ସାଡ଼େ ନେ, ଆଡ଼ା ଇଆଡ଼ା।
ମମି।
ସାଡ଼େ କାଇଁ ଖଟ ଉପରକୁ ଯାଉଛୁ?
ମମି, ରହ ରହ ବେ।
ଦେଖୁନ ଏ ପିଲାକୁ, ମୋତେ ଧୂପ ଦେଇଦଉନି।
ଏଠି ଗୋଟେ ଦିଅ। ଓମ୍ ନମଃ ଶିବାୟ। ରହିଥା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସେତିକି ହଉ, ଆଣେ।
ଓମ୍ ମହାଦେବ, ଓମ୍ ଜୟ
ମୋତେ ଧୂପ ଦେଇଦଉନି, ନିଜେ ଧୂପ ଏଠି ଧରିକି ବୁଲୁଛି। ହେଇଗଲା। ଏବେ ଆସି ରାତି 10ଟା ହେଲାଣି ଆଉ ଆମର ବି ଖାଇବା ପିଇବା ସରିଲାଣି। ଆଉ ମୁଁ ଭିଡ଼ିଓ ଏଣ୍ଡ କରିନଥିଲି, ଏଠି ଏଣ୍ଡ କରିଦେଉଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Good night.